ହଉନି କାମ କଥା କାହିଁ କହୁଛୁ?
ସେଇଥିପାଇଁ ରୋଷେଇ ଦାୟିତ୍ୱ ତମର ଆଉ।
ତାପରେ ଛୁଆ ତିନୋଟି ନାହାନ୍ତି ପାଖରେ, ସିଏ ରହିଲେ ଆହୁରି ବଢ଼ିଆ। ସକାଳୁ ତ ଖାଇବାକୁ ଯିବେ।
ଆଉ ଫେର ଏଇ ଗୋଟେ ଯୋଉ ହବ।
ହବ ଗୋଟେ ହବ, ହଉ ତା କରୁ, କିନ୍ତୁ ସେ ତିନି ଜଣ ରହିଲେ ତାଙ୍କ ଖାଇ ସକାଳେ ଖାଇବାକୁ କରିବାକୁ ହବ, ଗାଧୁଆବେଳେ ଖାଇବାକୁ କରିବାକୁ ହବ, ଏଇସବୁ ଆସିବେ।
ଦାୟିତ୍ୱ ତ ତମେ ନେଇଯାଇଛ ଆଉ କଣ।
ମୁଁ ଆଉ ଏତେ ପାରିବି ନା ବାବୁ। ଏଇ ଆସିବି କ'ଣ ଏଇ ଭଉଣୀ ଘରେ ସବୁ ପତର ଫତର ହବ, ସେଠି 2-4 ଦିନ ନାଚ କୁଦ ହବ। ଏଠି ସବୁ ଆସିବେ, ଫେର ତା ମାମୁଁ ଲୋକ ଏଠିକି ଆସିବେ, ଦୁନିଆ ଧନ୍ଦା। କିଏ ପାରିବ କରିବ ତାଙ୍କର ପାରିବା କଥା ଯେହେତୁ ମୋର ମୂଳ କଥା ମୋତେ।
ସେଇଥିପାଇଁ ତମେ ତମର ବାପା ମା ଛୁଆ ତିନି ଜଣଙ୍କ ପାଇଁ ତମର ଏଇଖିଣା ନେଇଯାଇଛ ଅଢ଼ା ଆଉ।
ଏଇ ଯାକ ମୁଁ ଗୋଡ଼ ନମ୍ବେଇକି ଖାଇବି, ବୁଝିଲୁ? ଏଇ ଯାକ।
ତୋର 7 ନମ୍ବର ନା?
ଏଇଠି କଣ? ହାଇ ଗାଇସ୍, ଦେଖନ୍ତୁ ଆମର ଗୋଟେ ଗୋସମା ମତେ କରନି।
ନୂଆ ନୂଆ ନୂଆ। ହାଇ ଗାଇସ୍, ହାଇ ଗାଇସ୍, ପଳେଇଲା। ହାଇ ଗାଇସ୍, ଆମର ଆମ ଗୋସମାର ମାନେ ଜଷ୍ଟ 7 ନମ୍ବର ଲଞ୍ଚ ହବ, ସେଥିପାଇଁ ଆମେ ଏଇ ଏଠି ଗୋଟେ ନୂଆ ଆଉ ଏଠି ମୁଁ ଆମେ ସବୁ ମିଶିକି ତାକୁ ଜଷ୍ଟ ଚେକ୍ କରୁଥିଲୁ, ଜଷ୍ଟ ଚେକ୍। ତାକୁ ଟିକେ କଷ୍ଟ ଅଧିକା ତ ଆଜି ଜାଗର କରିକି ବାନ୍ତି ଫାନ୍ତି କରିକି ହଉଛି।
ପଳେଇଗଲା ସବୁ ଆଡ଼ିକୁ, ରେକର୍ଡ ହେଇଯିବ।
ମାରିଦେମିନି ନା ତୋତେ।
କାହିଁକି ମାରିଦବୁ? ଆଉ ତୋର ତୁ କହୁନୁ ଏଇଟା 7 ନମ୍ବର କି ନୁହଁ? ମୁଁ ଯଦି ମିଛ କହୁଛି କହ। 6ଟା, ଇଏ 7 ନମ୍ବର ନା?
ମୋ ହାତର ଇଏ।
ଆଉ ତୋ ମିଛର ଆଉ ବାନ୍ତି କାହିଁକି କରୁଥିଲୁ? ତୁ ତ ନିଜେ କହିଲୁ ମୋର ବାନ୍ତି ହଉଛି ବୋଲି। ସୁନା।
ହାଇ ଯାଉ, ସେଇ ହଉଛି ପାଲା।
ତୁ ଆସୁନୁ ପଦାକୁ, ତୋ ହେଇସାରିଲାଣି, ହେଇସାରିଲାଣି।
ମତେ ପଣାଟା ପିଇ କହୁଛି, ମତେ କାହିଁ ବାନ୍ତି ଲାଗୁଛି। ଛିଡ଼ା ଯାଇଛି ପାଇପ୍ ପାଖରେ। ଆଲୋ ଗୌରୀ ବସମା, ହେଲା କଣ?
ତାର ଜଷ୍ଟ ପେନ୍ ହଉଛି, ଗୋଡ଼ ହାତ ଲମ୍ବେଇକି ବସିଛି। ଜଷ୍ଟ ପେନ୍ ହଉଛି, ଏବେ ଜଷ୍ଟ ହବ ଆଉ। ସେ ସିଚୁଏସନଟା ଏଇ ସଫ ଫପ ପଡ଼ିକି ରେଡ଼ି ହେଲାଣି, ମେଡ଼ିକାଲ ନେଇକି ଯିମୁ ଆଉ। ଯିବ ଇଏ ମେଡ଼ିକାଲ।
ସବୁବେଳେ ଭାଇରସ ସତରେ।
ପେନ୍ ହେଲାଣି, ପେନ୍ ହେଲାଣି ନା?
ହଁ ବା, ହଉଛି।
ହଉଛି, ବାନ୍ତି ବନ୍ଦ ହେଇଗଲା। ଶଳା ପୁରା ଭେରି ଫାଷ୍ଟ ଇଏ। ସକାଳୁ ସକାଳୁ ବାନ୍ତି ହେଲା, ଖରା ବେଳକୁ ତାର ମେଡ଼ିକାଲ ବାହାରିଲାଣି, ତାର ପେନ୍ ହେଲାଣି, କଣ କରିବ ବିଚରା। ଆଉ ଚେକ୍ କରିଦିଅ, ଚେକ୍ କରିଦେବା। ଶୋଇପଡ଼, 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 ଚେକ୍ କରିଦେ।
ଚେକ୍ କରିଦେବ।
ମୁଁ ନର୍ସ ନହେଲେ କଣ ହେଇଗଲା?
ସେ ଜାଣିଦେବ।
ମୁଁ ତ କରିଦେବି, ହଁ।
ପାଖରେ ରହିଛି।
ହଁ।
ଆଉ
ମୋର ଟିକେ experience ଅଧିକା ଅଛି।
ପାଖରେ ଅଧା ମାନେ ସେ ରହିଛି।
ମୋର ଟିକେ ଏକ୍ସପିରିଏନ୍ସ ଅଧିକା ଅଛି।
ଜାଣିଛି।
ଓ କହିଲେ ମୋର ହେଲା, ମୋର ଆଉ ଟେନସନ୍ କରିବାର ନାହିଁ। ମୁଁ ଖାଲି ଦେଖିଦେଲେ କହିଦେମି କେତେବେଳେ ହେବ, କ'ଣ କରିବ, କ'ଣ ନାହିଁ। ନା, ସିଏ କେତେ ଫାଷ୍ଟ ନୁହଁ କୁହନି, ସତରେ ଭେରି ଫାଷ୍ଟ। ସକାଳୁ ବାନ୍ତି ହେଉଥିଲା ନା?
ନା, ପଣା ଦେଲା ସୁନା।
ପଣା ପିଇକି ଯାଇକି ପେଟ କଣ ହଉଛି, ଯାଇକି ବାଥରୁମରେ ପାଇପ୍ କତିରେ।
କହିଲା ମୋ ପେଟ କଣ ହେଉଛି। ବାନ୍ତି କଲା।
ଏଇ ଦି ଜଣ
ପାଇପ୍ କତିରେ ବାନ୍ତି କଲା। ଅବିକା କହିଲାଣି ମୋର ପେଟ କଣ ହେଲାଣି, ଚାଲ ମେଡିକାଲ। ଅବିକା କହୁଛି ମେଡିକାଲ ଚାଲ, ମୋର ଟାଇମ୍ ହେଇଗଲା।
ଟାଇମ୍ ହେଇଗଲା।
ଶଳା ଏତେ ଶୀଘ୍ର କୁକୁର ବି କରିବନି, ବିଲେଇ କୁକୁର ଅଧିକା। ଶଳା।
ଏଇ ଦି ଜଣ ପାଲା କରୁଛନ୍ତି।
କେହି ପାଲା କରୁନାହାନ୍ତି। ତୁ ତ କହିଲୁ ତୋର ବାନ୍ତି ହଉଛି, ତୋର ହବ। ଏତେ କଥାରେ କଣ ହଉଛି?
ହଉ, ଇଏ କଣ ମିଛ କଥା? ଇଏ କଣ ମିଛ କଥା?
ଏଇ ନିଜେ ମୁହଁରେ ମାନୁଛି, ଫେର କହୁଛି ନା ଏଇଟା ମିଛ କଥା।
ଯଦି ନ
ଆମ ଗୋସମା ଅଛି ଭଲ ଲୋକ।
ଭଲ ଲୋକ ମାନେ ଏମିତି ଭଲ ଲୋକ ଯେ
ଆମ ଗୋସମା ଭଳିଆ ଲୋକ ଅଛି।
ଆଲୋ, ତୋତେ କେତେ ବର୍ଷ ହେଲାଣି?
ମତେ ଜମା
18।
16 ପୁରୀ 17 ଚାଲିଛି।
ହଁ, 17 ପୁରୀ 16 ଚାଲୁଥିବ। 17 ପୁରୀକି ତତେ 16 ଚାଲୁଥିବ।
25 ପରିକି 26 ଚାଲିଛି।
ତା ବୁଢାର ତ ହାତ ମରା ହେଇନି।
ବୁଢାର କଣ ହାତ ମରା ହେଲାଣି?
ନା, ପ୍ରକୃତ ତୋର ବୟସ କେତେ?
ମୋର
54 କି 55 ନା?
ଖାଲି ମୁଣ୍ଡ ଟୁଙ୍ଗାରି ଦଉଛି।
54 କି 55 ହବ।
ତା ଆଧାର କାର୍ଡ ଦବୁ ତ?
ନା, 50।
କହ।
ଭିଡ଼ିଓ କରିବା ଆଉ।
କହ।
କଣ ହେଇଛି? କଣ ମୋ ପୁଅ କଲା?
ତୋ ପୁଅ କରିଛି, ମତେ ଆଣିକି ଦେଇକି ଦେ।
କଣ କଲା ମୋ
ଦହି ପକେଟଟା ଦେ ଆଗେ। ଏଇ ସାଙ୍ଗେ ସାଙ୍ଗେ ଦବୁ, ତାପରେ ଯାଇ ଯୋଉ କଥା।
ଗୋଟେ ପ୍ୟାକେଟ କାହିଁ, ଦି ତିନି ପ୍ୟାକେଟ ଖାଉନୁ, ଦି ତିନି କାହାକୁ?
ସେରା ଗରମ କଙ୍କା।
ମା ଇଆଡେ ମୋ ଗାଣ୍ଡିରେ ଲାଗିଛି, ମା ଇଆଡେ ମୋ ଗାଣ୍ଡିରେ ଲାଗିଛି, ଘରେ ଘରିକା ବସିକି।
ପୁଅ ଖାଇବାକୁ ମାଗୁଛି, ମା ଦବ ବୋଲି ଏତିକି ଇଆଡେ।
ବିଲେଇ ନେଇଗଲା ଦହି। ଆଇକି ଦହି ପାଇଁ, ଆଈ ପାଇଁ ଦହି ପଠା। ବିଲେଇକି ଧରିବାକୁ ପଡ଼ିବ। କୋଉ ବିଲେଇ ନେଲା?
ସେ ଲାଟିନରେ ବଇଛି। ମୁଁ ତାକୁ ବାର ବାର କହୁଛି, କାଲି ପକେଟ ଦହିଟା ଆଣିଛି ସେଇ ଟିକେ ମୁଁ କହିଲି ଥାଉ, ମତେ ପାଟିକି ଭଲ ଲାଗୁନି, ଟିକେ ଟିକେ ତାକୁ ଲଙ୍କା, ରସୁଣ, ଧନିଆ ପତ୍ର ଟିକେ ଦଳି ଦେଇକି ଖାଲି ମାରିକି ଖାଇବାକୁ ମତେ ଭଲ ଲାଗେ।
ସିଏ ଖାଇଛି, ତାପରେ ଝାଡ଼ା ଲାଗିଲା।
ତାକୁ ମୁଖଡ଼ା କରିଦେଇ ପଳେଇଛି, ବିଲେଇ ତାର ଟେକିକି ନେଇଯାଇଛି।
ଆଉ ବୋଉ ଗାଣ୍ଡିରେ ଲାଗିଛି ଦୁନିଆ।
ଏ ମାଇଁ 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 ଦବ, ଏ ମାଇଁ ଦବ। ଭଣଜା ନଷ୍ଟ କରିଛି, ଦହି ବିଲେଇକି ଦେଇଛି, ମାଇଁ ଦିଅ।
ସେ ତାର
ମାଇଁ ବିଲେଇ ତ ଛଡେଇକି ଆଣିବ।
ମାଇଁ ଯିବ ବିଲେଇ କତିରୁ ଧର।
ମା ତାର ଲଗେଇଲା, ମା ତାର ଚକସି ପଳେଇ।
I I I, ଏଇ ଆଇକି ନେଇଯା, ସେ ନେ।
ଏ ଆଇର, ହଁ।
ଏଇ ଆଇର, ଏଇ I ତା ମାକୁ ଦେଇଥିଲା କ୍ଷୀର ଦହି ଖାଇବାକୁ, ଘିଅ ଦେଇଛି। ଆଉ ତା ପୁଅ ଏଇଖା ନଷ୍ଟ କଲା, ସେ ଦବ। ଏଇଆକୁ ନେଇଯା ଧରିକି।
କାହିଁକି ମା କାହିଁକି ଘରେ ଘରେ ବସିକି ବଦନାମୀ
ମୁଁ ଯୋଉ ଦହି ଦେଇଥିଲି ସେ ଖାଇଥିଲା।
ନା, ସେ ସେଇ ଦହି
ହଁ। ତୁ ଯୋଉ ଦହି ଦେଇଥିଲୁ, ସେ ଦହିକି ପଣା କଲୁ ସଞ୍ଜବେଳେ। ଆଉ ଇଏ ଦହି ଦେହରୁ କହିଲା ଟିକେ ଆଉ ପକା, ପକେଇ ତାକୁ ବଳିଆ ବଳିଆ କରିକି ଦି ଗିଲାସ କରିଦେଲୁ। ସିଏ ଗିଲାସ ପିଇଲା, ମୁଁ ଗିଲାସ ପିଇଲି, ଆମର ଶେଷ। ଆଉ ଖାଇବାର ନାହିଁ। ରାତିରେ ବି ଆଉ କିଛି ଆମର ହେଇନି। ଏଇ କ୍ଷଣିକା ଅରୁଆ ଭାତ ଏତିକି ଖାଇଲା, ତା ଦେହରେ ଏତିକି ଟିକେ ନାକୁରୁ ପକେଇଲା। ପକେଟ ଦହି ଗୁଡ଼ା ମୁଣ୍ଡା ମୁଣ୍ଡା ନୁହେଁ ନା?
ପକେଟ ଦହି ଗୁଡାକ ମୁଣ୍ଡା ମୁଣ୍ଡା ବା।
ସିଏ ପକେଟଟା ଯାକ ସେମିତି ଥୁଆ ହେଇଛି। ମୁଁ ତାକୁ ଢାଙ୍କି ଦେଇଛି ଥାଳିଆଟେ, ମାଡ଼ିଆ ଫାଳିଆ ଢାଙ୍କିନି। ହେଲା, ଘରେ ତ ସବୁବେଳେ ହାତ ଦେଇ କବାଟ ଦଉ। ପକେଟକୁ ଧଇଲା, ଚାଲିଲା।
ଆଉ ତାକୁ ଝାଡା ଦେଖେଇଲାନି, ଲାଟ୍ରିନ୍ ପଳେଇଲା, ଆଉ କଣ?
ସେ ବିଲେଇ ଏମିତି ଖାଉଛି, ତାକୁ ମୁଁ ଆଉ ଆଣିବି ନା।
ପଳେଇଲା ଆଉ ଇଏ।
ରହିଥା, ର ର ର ର ର ର।
କୁଆଡେ ଯାଇନାହାନ୍ତି, ଘରେ।
ରହି।
ପୁଅ ମତେ ତୋ ଘରେ ଅଛି, ମୁଁ ଯାଇ ପଚାରିଲା ବେଳକୁ, ଚାହିଁଲା ବେଳକୁ କୋଉଠି କେହି ଆଜି ଅଣ୍ଡାଳି ଦେଇ ଆସିଛି।
ଇଲୋ ରହିଥା, ଶୁଣ।
ଗୌରୀ ଗାଣ୍ଡ କଣ ଲାଗୁଛି?
ଆଲୋ ଗୌରୀ ଗାଣ୍ଡ, ରହିଥା, ମୋ କଥା ଶୁଣୁ। ତୋ ଶାଶୁର ଏବେ 7 ନମ୍ବର ପ୍ରେଗନେଣ୍ଟ ଅଛି, ସେ ତାର ଜଷ୍ଟ ଲଞ୍ଚ କରିବ। ତାକୁ କାଲି ଆମେ ତିନି ଜଣ ମିଶିକି ନଣନ୍ଦ ଭାଉଜ ଚେକ୍ କଲୁ।
ନା, ଆମେ ବି ସାକ୍ଷୀ ଅଛୁ।
ସାକ୍ଷୀ ଅଛୁ?
ହେଲେ କହିଲା, ସେ କହିଲା, ମୋର
ବାସ୍। ବାସ୍, ବୋଉ ସାକ୍ଷୀ ଅଛି, ଆମେ ଛାଡ଼ିମୁ ନା।
କହିଲା ପରେ ବାନ୍ତି ଦେଖେଇଲାନି।
ହଁ, ବାନ୍ତି ବାନ୍ତି କରିକି ଫେରେ ସପ ବିଛେଇ ଶୋଇଥିଲା, କହିଲା ମେଡିକାଲ ଡାକେ। ଇଏ ଲୋକର କାଳେ ହେଇଛି ଡେଲିଭରି।
ତାକୁ ମଲା, ଇଏ ଗୋଷ୍ଠୀ ମିଟିଂ ହେଲା, ତାକୁ କହିଲେ ଏଇ ପ୍ରେଗନେଣ୍ଟ ବାଲା ଠିଆ।
ଇଏ ପ୍ରେଗନେଣ୍ଟ ବାଲା।
ସମସ୍ତେ କହୁଛନ୍ତି, ତା ମା ମାନେ ଲୁଗାଟାକୁ ଏଇଠି ପିନ୍ଧି ଦେଇକି ସେ ଲୁଗାଟାକୁ ଏମିତି ବୁକୁଚ କରିଦଉଛି, ସେ ପେଟଟା ଏଇ ତ ପ୍ରେଗନେଣ୍ଟ।
ପେଟ ଦେଖାଉଛି।
ମଣିଷ ଗୋଟେ ଯାଇ ଗଲା କୋଉଠି ତାର ମେଡିକାଲ ପଇସା ଆଣିବାକୁ, ତା ପଛେ ପଛେ ଛଚି ଖୁଡ଼ି ଯାଉଛି। ତାକୁ କହିଲେ ତମ ସାଙ୍ଗେ ଇଏ ଗୋଟେ କିଏ ପିଲା ହବ ତାର।
ନା ନା, ରହିଥା ତୁ। ପ୍ରତି ଘର ଛାକୁ ତୋର ପଡ଼େ ଆମର ଅଖା। ସେ ଧନିଆ ବୋଉକୁ ଡାକ, ବାରିକା ବୋଉକୁ ଡାକ।
ଆଉ ତାପରେ ଦିଲ୍ଲୀ ଆସିବ, ଆଉ କେହି
ନା, ଏବେ ଆଉ ତ ସିଏ ନାହାନ୍ତି, ନା ବାରିକା ବୋଉ ଅଛି ନା ଧନିଆ ବୋଉ ଅଛି। ଅବିକା ସାରିଆ ଅଛି, ସୁନା ଅଛି, ଝିଲି ଅଛି, ତିନି ଜଣ ମାଡ଼ି ବସିକି ଖାଲି କରିଦେଲୁ ନା।
ସାରିଆ ପାରିବନି କାଉଁଟି।
ନା, ସାରିଆ ପାରିବନି। ତୁ ଆଉ ଢାକୁଣି ପକା ନା, ତୁ ଆଉ ଢାକୁଣି ପକା ନା। ସାରିଆ କିଛି କରିବନି।
ଉଣ୍ଡୁଳି ସାରିଆ ପାରିବନି।
ନା, ସାରିଆ ପାରିବନି କିଛି। ନା, ସାରିଆ କହିଦବ।
ପଇସା ଜମେଇ ଦେଇ ତାର କୁଆଡ଼େ ପଳେଇଲା।
କିଏ?
ସୁଟିଂ କରିଦେଇ।
ସୁନା।
କଡ଼ା ମାଜୁଛି ମଲା, ସିଏ କାମ କରୁଛି ନା ସେ କଡ଼ା ମାଜୁଛି।
ଦେଖେଇବ ଗୋଟେ 50 ବର୍ଷର ବୁଢୀ ପୁଅ ଜନ୍ମ କରିଛି।
ହଇଲୋ, ରହିଥା। ତାର ହେଲା ତ ହେଲା, ଏଠି ଆମେ ତିନି ଜଣ ଲାଗିକି ଆମ ସାହିର ଅବହେଳା ପାଇଁ ତାକୁ ତ ଯାହା କଲେ କଲେ, ଆଉ ଚେକ୍ ଫେକ୍ ତ ହେଇଗଲା, ସବୁ ଠିକ୍ ହେଇଗଲା। ଆଉ ସେଠି ସିଏ ଦେଖିବେ ବୋଲି କ'ଣ କିଏ ଜନ୍ମ କରିଛି ତା ବୟସର, ସେ କାହିଁକି ଜନ୍ମ?
ସର୍ଚ୍ଚ ମାରିବି କୋଉଠି ଅଛି।
ସର୍ଚ୍ଚ ମାରିବ ଆଗେ, ପାଟିରୁ ବାହାରିଛି ମାନେ ଆଗେ ତାକୁ ଦେଖା।
ଦେଖିବାକୁ ପଡିବ।
ନ ଦେଖେଇଲେ ହବନି, ଆଉ କଣ୍ଟ୍ରୋଲ ହଉନି।
ତମେ ଭିଡିଓ ବି ବନେଇ ଚାଲିଛ?
ଆଜ୍ଞା।
ତମେ କାହାକୁ ଛାଡ଼ିବ?
କାହାକୁ ଛାଡ଼ିବି ଆଉ?
ଏତେ 47 ବର୍ଷର।
ନା, ଯାହା ହେଲା ହେଲା। ଆପଣ ଏ ରହିଥା।
ଆଗରୁ ହଉଥିଲା।
ମା, ରହିଯା ଟିକେ। ତୁ କହ, ତୋ ଶାଶୁର କ'ଣ କରିବି? ସିଜରିଂ କରିମି ନା ନର୍ମାଲ କରିମି?
ନର୍ମାଲ କରିମି ନା ସିଜରିଂ? ମତେ ଆଗେ କହ, ତୋ ଶାଶୁର ସିଜରିଂ କରିମି ନା ନର୍ମାଲ କରିମି?
ତୁମ ଇଚ୍ଛା, ତୁମେ ତୁମର ଯେମିତି କରିବ।
ଯେମିତି ପାର କରିପାରିବୁ। ଏ ଦେଖ, ତୋ ବୋଉ ପରମିଶନ ଦେଲେ ଆମେ ଯେମିତି ପାର ସେମିତି କରିବୁ। ନା, ରହିଥା, ଆମେ ଯେମିତି ପାର ସେମିତି କରିବା ଆଉ ଟେନସନ ନିଅ ନା। ନର୍ମାଲ ମାନେ ପୁରା ଫୁଲ ନର୍ମାଲ କରିବି ଆଉ। କାଲି ସକାଳୁ ବାନ୍ତି ହେଲା, ଖରାବେଳକୁ ଦେହ କ'ଣ ହେଇଗଲା, ସକାଳୁ ସକାଳୁ କି କଷ୍ଟ।